ହ୍ୟାଲୋ, ହାଇ, ନମସ୍ତେ and Jay Jagannath and welcome back to ମୋ ଦୁନିଆ। ତ କେମିତି ଅଛନ୍ତି ସମସ୍ତେ? ଆଉ ଆଜି ହେଉଛି ଦିୱାଲି, ତ ମୋ ତରଫରୁ ସମସ୍ତଙ୍କୁ ବହୁତ ସାରା ହ୍ୟାପି ଦିୱାଲି। ଆଉ ଏଇଠି ମୋ ଝିଅ ଶୋଇ ପଡ଼ିଛି, ତ ଏବେ ହିଁ ମୋତେ ଚାନ୍ସ, କାହିଁକିନା ମୁଁ ଭାବିଛି ଗୋଟେ ସୁନ୍ଦର ରଙ୍ଗୋଲିଟେ ବନେଇବି। ପ୍ରତିବର୍ଷ ରଙ୍ଗୋଲି ବନାଏ। ଆଉ ଆରାଉଣ୍ଡ 3:30 ପାଖାପାଖି ହେଇ ବି ଗଲାଣି, ତ ଜଲ୍ଦି ଜଲ୍ଦି ବନେଇବା, ଅଦରୱାଇଜ୍ ସନ୍ଧ୍ୟା ହେଇଯିବ। ଗୋଟେ ବଡ଼ ରଙ୍ଗୋଲିଟା ବନେଇବି। ଏଇ ଡିଜାଇନଟା ବାଛିଛି, ପିକକ୍ ବାଲା ଡିଜାଇନ୍। ତା ପାଇଁ ବହୁତ ସାରା କଲର୍ସ ମୁଁ ନେଇକରି ଆସିଛି। ପିକକ୍ ବନେଇବି ନା, କଲରଫୁଲ୍ ହେଲେ ବହୁତ ଭଲ ଲାଗିବ, ସେୟା ଭାବିକି ନେଇକି ଆସିଛି। ଆଉ ବନେଇବା ରଙ୍ଗୋଲି। ରଙ୍ଗୋଲି ସହିତ ନା ମୁଁ ଏଇଟା ରଙ୍ଗୋଲି ପକାଇବା ପାଇଁ ଗୋଟେ ବଟଲ୍ ଆଣିଛି। ୟାର ଉପରେ କ୍ୟାପ୍ଟାକୁ ଟିକେ କଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ହ୍ୱାଇଟ୍ ରଙ୍ଗୋଲି ପୁରେଇକି ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ ବନେଇ ପାରିବି। ଆଉ ତା ସହିତ ଏମିତି ବାଲା ବି ଗୋଟେ ଟୁଲ୍ ଆଣିଛି, ଯେଉଁଟା ଭିତରେ କି ମୋତେ ରଙ୍ଗୋଲି ପକାଇବି ଆଉ ଗୋଟେ ସ୍ପ୍ରେ ଫର୍ମରେ ପଡ଼ିବ। ପ୍ରତିବର୍ଷ ମୁଁ ଏମିତି ଘରେ ଯୁଗାଡ଼ୁ ବନେଇକି କରେ, ଏଥର ମୁଁ ପ୍ରପର୍ ଟୁଲ୍ କିଣିକି ଆଣିଛି। ଆଉ ଏଇଠି ଦେଖନ୍ତୁ, କେତେ କ୍ଲିଅରଲି ବହୁତ ସୁନ୍ଦରରେ ଇଭିନଲି ଏମିତି ସ୍ପ୍ରେ ହେଇକି ପଡ଼ୁଛି। ବହୁତ ଭଲ ଲାଗିଲା। ଆକ୍ଚୁଆଲି ଏଇ ଟୁଲ୍ଟା ବହୁତ କାମ ଦେଲା, ବଟ୍ ଆରଟା ଯେଉଁଟା ମୁଁ ଆଣିଥିଲି ବଟଲ୍ ଟାଇପ୍ର, ସେଇଟା ବିଲକୁଲ ବି ଭଲସେ ହେଇପାରିଲାନି। ତାଠୁ ବେଟର୍ ହାତରେ କରିନେବ। ଆଉ ମୋ ଝିଅ ଉଠି ପଡ଼ିଲା ରୁରୁ, ଆଉ ଉଠିକରି କାନ୍ଦ, ମୁଁ ବି ରଙ୍ଗୋଲି ବନେଇବି। କ'ଣ କରିବା, ମାମା ତ ଅଧା ରଙ୍ଗୋଲି ବନେଇ ସାରିଛି, ତା ପାଇଁ ରାଗ ବି ହେଇଛି। କ'ଣ କରିବା ଆମେ?
ଜଲ୍ଦି କରିଦେ, ବାଣ ଫୁଟିବା।
ତ ଆମର ଏଇଠି ମ୍ୟୁଚୁଆଲି ଡିସାଇଡ଼୍ ହେଲା କି ମାମାର ଅଲଗା ରଙ୍ଗୋଲି, ରୁରୁର ଅଲଗା ରଙ୍ଗୋଲି। ତ ସେ ତାର ପ୍ଲେଟ୍ ସବୁ ନେଇକି ବସିଯାଇଛି, ଆଉ ଏଇଠି ମମି କହୁଛନ୍ତି ଆମେ ରଙ୍ଗୋଲି କରିବାନି, ଚାଲ ଆମେ ଦୀପ ଲଗାଇବା। ତ ସନ୍ଧ୍ୟା ହେଇ ଆସିଲାଣି, ତ ଏଇଠି ହେଲି ମୁଁ, ଆଉ ଏଇଠି ହେଲା ମୋର ସୁନ୍ଦର ବାଲା ରଙ୍ଗୋଲି। ସୁନ୍ଦର ହେଇଛି ନା ପିକକ୍? ବାକି ମୋ ଝିଅକୁ ଏଇଟା କାହିଁକି କୁକୁଡ଼କୁ ଦେଖାଯାଉଛି, ମୋତେ ଡାଉଟ୍। ଆଉ ଏଇଟା ହେଲା ମୋର ସୁନ୍ଦରିଆ ଘରଟା, ପୁରା ଲାଇଟ୍ରେ ବହୁତ ଭଲ ଲାଗୁଛି। ରୁହନ୍ତୁ, ମୁଁ ଆପଣଙ୍କୁ ଟିକେ ଦୂରରୁ ଦେଖାଉଛି ଫୁଲ୍ ଭ୍ୟୁ। ପୁରା ରେଡ଼୍ କଲର୍ ଲାଇଟ୍ରେ ସଜା ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଦିୱାଲିରେ ସମସ୍ତଙ୍କ ଘର ଏତେ ଲାଇଟ୍ରେ ସଜା ହେଇଥାଏ ଯେ ମୋତେ ବହୁତ ହି ଭଲ ଲାଗେ। କାହା ଘରଟା ମାନେ ବାକି ନଥିବ ଯେଉଁଟାକି ସୁନ୍ଦର ଦେଖାଉନଥିବ। ତ ଚାଲ, ଘର ତ ସଜିଗଲା, ଏବେ ଆମେ ନିଜକୁ ଟିକେ ସଜେଇ ନେବା। ହେଲେ ସନ୍ଧ୍ୟା ହେଇଯାଇଥିଲା ନା, ତ ଫାର୍ଷ୍ଟ ଆମେ ଡିସାଇଡ଼୍ କଲୁ ଆଗେ ଦୀପ ଲଗେଇଦେବୁ, ସବୁ ସୁନ୍ଦରରେ ସଜେଇଦେବୁ, ତାପରେ ନିଜେ ଆରାମସେ ସଜେଇ ହେବା। କାରଣ ଟିକେ ଲେଟ୍ ହେଇଯାଇଥିଲା। ଯେତେବେଳେ ଲେଟ୍ ହେଇଯାଇଛି, ତାହେଲେ ଆଗେ ସଜାଡ଼ି ଦେବା ସବୁ କିଛି। ତ ଏଇଠି ଫୁଲରେ ବହୁତ ସାରା ପାଣି ରଖି, ଫୁଲ ତାପରେ ପକେଇ ସଜେଇକି, ତାପରେ ଆମେ କ୍ୟାଣ୍ଡେଲ୍ ଛାଡ଼ିବୁ, ବହୁତ ସୁନ୍ଦର ଦେଖାହେବ। ବହୁତ ସାରା ଦୀପ ବି ନେଇକି ଆସିଛୁ, ପୁରା ଦୀପରେ ଘରକୁ ସଜା ହେବ, ବଢ଼ିଆ ଲାଗିବ।
ସେଇଠି ବସ, ସେଇଠି ବସ, ଗୋଡ଼ ଫିଟେଇବନି।
ତ ମୁଁ ବି ରେଡ଼ି ହେଇକରି ଆସିଗଲି। ଆଉ କିଛି ଏମିତି ଥିଲା ମୋର ଦିୱାଲି ଲୁକ୍। ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ ତ କେମିତି କ'ଣ ଦେଖାଯାଉଛି। ଆଉ ଆପଣମାନ ସମସ୍ତଙ୍କୁ ଆମ ତରଫରୁ, ଆମ ଫ୍ୟାମିଲି ତରଫରୁ ବହୁତ ବହୁତ ହ୍ୟାପି ଦିୱାଲି, ଦିୱାଲିର ବହୁତ ସାରା ଶୁଭକାମନା। ଆଉ ଲାଇଟ୍ ଅଫ୍ କରିସାରିଲା ପରେ ଯେଉଁ ମୋ ରଙ୍ଗୋଲିଟା, ହାଏ, କେତେ କ'ଣ ଦେଖାଯାଉଛି, ବହୁତ ସୁନ୍ଦର। ମୁଁ ବହୁତ ସାଟିସ୍ଫାଏ ମୋ ରଙ୍ଗୋଲିକୁ ନେଇକି। କମେଣ୍ଟ ସେକ୍ସନରେ କହିବେ ତ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆଉ ଦିୱାଲିରେ ଏସବୁ ଲାଇଟ୍ ସବୁ ଯେମିତି ଜଗମଗ ହେଉଛି, ଲାଇଟ୍ ଅଫ୍ କରିଦେଇକି, ମାନେ ମେନ୍ ଲାଇଟ୍ ଅଫ୍ କରିଦେଇକି ଖାଲି ଏ ଦୀପ ଲାଇଟ୍ରେ, କିଛି LED ଲାଇଟ୍ରେ, ୱାଓ, କେତେ ସୁନ୍ଦର ଆମ୍ବିଏନ୍ସ ଆସୁଛି। ଆଉ ସ୍ପେଶିଆଲି ମୋ ରଙ୍ଗୋଲିରେ ଯେଉଁ ଲକ୍ଷ୍ମୀ ପାଦ ଦୁଇଟା କରିଥିଲି, ବହୁତ ହି ଭଲ ଲାଗୁଥିଲା ପିକକ୍ ଡିଜାଇନ୍ ସହିତ। ଆଉ ଏବେ ବାରି କିଛି କ୍ରାକର୍ସର ବାଣ ଫାଣ ତ ମୋତେ ଆଣି ନାହିଁ, ଯାହା ବି କିଛି ଆଣିଛି ତାକୁ ଚାଲନ୍ତୁ ଫୁଟେଇବା ଆଉ ବହୁତ ସାରା ମସ୍ତି କରିବା। ହ୍ୟାପି ଦିୱାଲି।
ଭଲ। Happy Diwali, happy Diwali. ଆଉ ଗୋଟେ ଚକ୍ରି। पापा को दो, पापा को दो। पापा, ଆଉ ଗୋଟେ ଚକ୍କର, ଚକ୍କର। Happy, happy Diwali, happy Diwali, happy Diwali. ये पापा के पास जा। ତାର ଆହୁରି ବାକି ଥିଲା। कौन सा छोटा हो गया? କୁମ୍ପି ତୁମେ ନେଇକି ଆସିବ ତ? ତୁମକୁ ଜଣା ତ କୋଉଟା କୁମ୍ପି? No, that is ଚକ୍ରି, रख दो ये। भागो भागो। Happy Diwali. ଏ ଫୁଙ୍କନି, ଫୁଙ୍କନି, ଫୁଙ୍କନି। ଏବେ ହ୍ୟାପି ଦିୱାଲି। ଘୁର ଘୁର ଘୁର। ୱାଓ, ସରିଗଲା, ସରିଗଲା। Happy Diwali. ବୋલો, ହ୍ୟାପି ଦିୱାଲି ବୋલો। Oh my God! Jump କର, ଜମ୍ପ କର, ଜମ୍ପ କର। ଏମିତି ହାତ ରଖିବ। କଣ ଉଠେଇବ କି? କେମିତି ହାତ ରଖିବ?